ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ଆଜି ଯେହେତୁ ସୋମବାର ଥିଲା, ଏଇ ଧଳା ରଙ୍ଗର ଓଢ଼ଣୀଟା ପକାଇ ମୁଁ ଭଗବାନଙ୍କୁ ପ୍ରଣାମ କରିଥିଲି। ଏଇ ଓଢ଼ଣୀଟି ମୋର ଭାରି ପସନ୍ଦ, କାହିଁକି ଯେହେତୁ ହାତ ତିଆରି ଜିନିଷ ପସନ୍ଦ, ସେଥିପାଇଁ ଆମ ଅଫିସର ସନ୍ତୋଷ ଭାଇଙ୍କୁ କହି ମୁଁ ତାଙ୍କ ହାତରେ କିଛି ପେଣ୍ଟିଂ ଏଇ ଓଢ଼ଣୀରେ ବନେଇ ଦେଇଥିଲି। ସକାଳୁ ଉଠିଲା ମାନେ ଏତେ କାମ ଯେ ମୁଣ୍ଡ କୁଣ୍ଡେଇବାକୁ ବି ସମୟ ନାହିଁ। ଲୋକ ପଚାରିଲେ ମୁଁ କୁହେ ଏଇଟା ମେସି ବନ। ତାପରେ ବ୍ରେକଫାଷ୍ଟରେ ଅଧିକ ସମୟ ନ ଖର୍ଚ୍ଚ କରି ମୁଁ ପୂର୍ବରୁ ବିରି ଚାଉଳକୁ ପାଣିରେ ବତୁରେଇ ରଖିଦେଇଥିଲି ଆଉ ସକାଳୁ ସକାଳୁ ଚକୁଳି କରି ସ୍ୱାମୀଙ୍କୁ।
ଆଉ ଆଜି ଯେହେତୁ ସୋମବାର, ଅରୁଆ ଡାଲମା ବନେଇବା ତ ନିଶ୍ଚିନ୍ତ।
ନାମ ଖାଲି ସୋମବାର ନୁହେଁ, ମୋର ଭାତ ଡାଲମା ହେଉଛି ସବୁଦିନର ରେସିପି। ସାଙ୍ଗମାନେ, ଯେହେତୁ କାମ କରିବା ଭାରି କଷ୍ଟ, ସେଥିପାଇଁ ଭାତ ଡାଲମା ଖାଇ ଚଳେଇବା ମୁଁ ଦୀର୍ଘ 6 ବର୍ଷ ପୂର୍ବରୁ ଆରମ୍ଭ କରିଥିଲି। ଆଜି ସେଥିରେ ମୁଁ ସଫଳ ହେଇ ଦେଖୁନାହାନ୍ତି କେମିତି ଶାନ୍ତିରେ ବସି ମୋବାଇଲ ଚଲାଉଛି। ଏକା ସାଙ୍ଗରେ ମୁଁ ଦୁଇଟା କାମ କରୁଛି, ମୋବାଇଲ ଚଲେଇବା ସହିତ ପୁଅ ଶୋଇଥିବାରୁ ତାକୁ ବି ଜଗିଛି। ଛୁଆ ଶୋଇଲା ପରେ ମୋବାଇଲ ଧରିଲେ ଲାଗେ ଯେମିତି ମରୁଭୂମିରେ ବର୍ଷା ହେଉଛି। ଆଉ ଏତେ ଖୁସି ହୋଇ ଉପରକୁ ଅନେଇଲା ବେଳକୁ ପୁଅ ମୋତେ ବଡ଼ ବଡ଼ ଆଖି କରି ଚାହିଁଛି। ଆଉ ମୁଁ ମୋ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ସାଙ୍ଗେ ସାଙ୍ଗେ ଶୋଇଲା ଭଳି ଆକ୍ଟିଂ କଲି, ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଓହୋ, ମୋ ମୋବାଇଲ ରେଖାଟା ଆଜି ଅଧାରେ ରହିଯାଇଥାନ୍ତା।